ସାଙ୍ଗମାନେ, ମୁଁ ଚିନୁ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୋ ପାଇଁ ଗୋଟେ ବହୁତ ହି ସ୍ପେଶିଆଲ ଦିନ, କାହିଁକିନା ଏଇ ଦିନରେ ହିଁ ମୋ ମା ମୋତେ ଏ ଦୁନିଆକୁ ଆଣିଥିଲା। ମାନେ ଭଗବାନଙ୍କ ଦୟାରୁ ମୁଁ ମନୁଷ୍ୟ ଜନ୍ମ ନେଇଥିଲି ତ ଆଜିର ଦିନରେ। ସେଥିପାଇଁ ବେଶୀ କିଛି ସେଲିବ୍ରେସନ୍ ନାହିଁ। କିନ୍ତୁ ମୁଁ ଏବେ ଆମେ ସକାଳ ଏବେ 7ଟା ହେଇଛି ଆଉ ମୁଁ ଏବେ ଝିଅକୁ ନେଇକି ଯିବି ସୁଇମିଂ କ୍ଲାସେସ୍କୁ। ସେଥିପାଇଁ ବେଶୀ କିଛି ଶାଢ଼ୀ ଫାଢ଼ୀ ପିନ୍ଧି ଯାଇପାରିବିନି, ଡ୍ରେସ୍ ପିନ୍ଧିକି ଯିବି, ମନ୍ଦିରକୁ ଦର୍ଶନ କରିବି। ଆଉ ସନ୍ଧ୍ୟାବେଳକୁ ଶାଢ଼ୀ ଫାଢ଼ୀ ପିନ୍ଧିକି କେକ୍ କାଟିବା। ବେଶୀ କିଛି ନାହିଁ, ଏମିତି ଘରେ, ଏମିତି ନର୍ମାଲ୍ ଘରେ ଗୋଟେ କେକ୍ ବନେଇକି ପୁରୀ ତରକାରୀ କରିକି ଖାଇଦେବା, ସେଇଟା ହିଁ ବର୍ଥଡେ ସେଲିବ୍ରେସନ୍। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, please like, comment and share and subscribe my channel. ଚାଲନ୍ତୁ ଦେଖିବା ଆଜିର ଦିନରେ ଆମେମାନେ ସବୁ କ'ଣ କରୁଛୁ, ଦେଖିବା ଚାଲନ୍ତୁ।
ଏବେ ଆମେ ସୁଇମିଂ କ୍ଲାସ୍ରେ ଯାଇ ପହଞ୍ଚିଗଲୁ। ଶ୍ରିୟା ଷ୍ଟାର୍ଟ କରିଦେଲା ସୁଇମିଂ। ସୁଇମିଂ କ୍ଲାସ୍ ପରେ ଆମେ ଆସିଲୁ ମନ୍ଦିରକୁ, ଶିବ ମନ୍ଦିରକୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଶ୍ରିୟା ଆଉ welcome to Chinu Tapan Express. ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଦିନ, କାହିଁକିନା ଆଜି ମୋ ମା ଆଉ ମୋ ଆଈ ବର୍ଥଡେ, May 24th। ତ ମୁଁ ଭାବିଛି ଆଜି ମୋ ମାଆକୁ ଗୋଟେ ଛୋଟ ମୋଟ ସରପ୍ରାଇଜ୍ ଦେମି, ମାନେ କିଛି ଗୋଟେ ଡିଶ୍, ମାନେ ଗୋଟେ ସ୍ୱିଟ୍ ଡିଶ୍ ଖୁଆଇକି ଦେଖେଇମି। ସ୍ୱିଟ୍ ଡିଶ୍ ମାନେ ମୋ ମୁଣ୍ଡରେ ତ ଫାଷ୍ଟ କେକ୍ ହିଁ ଆସିବ। ତ ମୁଁ ଭାବିଛି ମାଆକୁ ଗୋଟେ ହୋମମେଡ଼୍ କେକ୍ ବନେଇକି ଖୁଆଇମି। ତ ଚାଲନ୍ତୁ ଦେଖିବା ମୁଁ କେମିତି କେକ୍ଟା ବନାଉଛି ଆଉ କ'ଣ କ'ଣ, ମାନେ ତା ଭିତରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି।
ଦେଖନ୍ତୁ, ମୁଁ ଏଇଠି ନେଇଛି ମଇଦା, ବୋରବନ୍ ବିସ୍କୁଟ୍ର ପାଉଡ଼ର ଆଉ ଗ୍ରାଇଣ୍ଡେଡ଼ ସୁଗାର।
ଦେଖନ୍ତୁ, ମୁଁ ଅଧା କପ୍ ଅଏଲ୍ ନେଇଯାଇଛି। ଏବେ ଏଇ ତେଲ ଆଉ ଏଇ ମଇଦା ମିକ୍ସଚରକୁ ମିଶାଇଦେବା।
ତ ଏବେ ଆମେ ଗୋଟେ କପ୍ କ୍ଷୀର ନେଇଯିବା ଆଉ ମଇଦା ମିକ୍ସଚର ଆଉ କ୍ଷୀରକୁ ମିଶାଇଦେବା।
ତ ଦେଖନ୍ତୁ, କ୍ଷୀର ପକେଇକି ମିଶାଇ ସାରିଛି। ତ ୟା କନସିଷ୍ଟେନ୍ସି ଆଉ ଟିକେ ଭଲ କରିବା ପାଇଁ ଆମେ ଆଉ ଟିକେ ଟିକେ କ୍ଷୀର ପକେଇକି ମିଶାଇଦେବା। ଏଇ ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି, ଟିକେ ଟିକେ କ୍ଷୀର ପକେଇକି ମିଶାଇଦେବା। ତ ଏ ଦେଖନ୍ତୁ, ମୋ ବ୍ୟାଟର ରେଡ଼ି ହେଇସାରିଛି। ତ ଆମେ ଏବେ କନସିଷ୍ଟେନ୍ସି ଚେକ୍ କରିନେବା ତାର। ତ ୟାର କନସିଷ୍ଟେନ୍ସି ବହୁତ ବଢ଼ିଆ ଅଛି। ତ ଏବେ ଆମେ କ'ଣ କହନ୍ତି, ଯେଉଁ ପ୍ୟାନ୍ଟା ରେଡ଼ି କରିଦେବା, ଯାହା ଭିତରେ ଆମେ ଏଇ କେକ୍ଟାକୁ ବସେଇବା। ତ ଆମେ କେକ୍ର ଲାଷ୍ଟ ଷ୍ଟେପ୍ଟା ପୁରା କରିଦେବା। ମୋ ପାଖରେ ଗୋଟେ ପାଇନାପଲ୍ ଏସେନ୍ସ ଥିଲା, ତ ସେ ପାଇନାପଲ୍ ଏସେନ୍ସକୁ ପକେଇଦେବା। ତ ଆମେ ଅଳ୍ପ ଟିକେ ପାଇନାପଲ୍ ଏସେନ୍ସ ପକେଇ ଦେଇକି ଆମେ ଆମ କେକ୍ ବ୍ୟାଟରକୁ ଭଲସେ ଗୋଳାଇବା। ତ ଏ ଦେଖନ୍ତୁ, କେକ୍ ବ୍ୟାଟର ଗୋଳା ହେଇସାରିଛି। ଏବେ ଚାଲନ୍ତୁ ଆମେ ସେଇ ପ୍ୟାନ୍ଟା ରେଡ଼ି କରିବା। ତ ଏ ଦେଖନ୍ତୁ, ମୋ କେକ୍ ଟିନ୍, ମୁଁ ୟାକୁ ଭଲସେ ଧୋଇକି ରଖିଦେଇଥିଲି। ତ ଚାଲନ୍ତୁ ୟା ଭିତରେ କେକ୍ ବ୍ୟାଟରଟା ପକେଇଦେବା। ଓହୋ, ମୁଁ ତ ଅଏଲ୍ ଗ୍ରୀସ୍ କରିବା ହିଁ ଭୁଲିଗଲି। ଚାଲନ୍ତୁ ଫାର୍ଷ୍ଟ ଅଏଲ୍ ଗ୍ରୀସ୍ କରିବା, ତାପରେ ଯାଇକି କେକ୍ ବ୍ୟାଟରଟା ପକେଇଦେବା। ତ ଚାଲନ୍ତୁ ଗ୍ରୀସ୍ କରିଦେବା। ପୁରା ଟିନ୍ଟାକୁ ଭଲସେ ଅଏଲ୍ ସହିତ ଗ୍ରୀସ୍ କରିଦେବା, ତାକି ଭଲସେ ମାନେ କେକ୍ଟା ପୁରା ଭଲସେ ବାହାରିଯାଉ। ଯଦି ଆମେ ଅଏଲ୍ଟାକୁ ଭଲସେ ଗ୍ରୀସ୍ ନ କରିବା କି କମ୍ ଗ୍ରୀସ୍ କି କମ୍ ଅଏଲ୍ ଗ୍ରୀସ୍ କରିବା, ତାହେଲେ ଆମ କେକ୍ଟା ବାହାରିବନି। ତ ଏଇଠି ଆମ ଅଏଲ୍ ଗ୍ରୀସିଂ ସରିଯାଇଛି। ଏବେ ଆମେ ତା ଭିତରେ ବ୍ୟାଟର ପକେଇଦେବା। ତ ଗାଇସ୍, ଚାଲନ୍ତୁ କେକ୍ ବ୍ୟାଟରଟାକୁ ପକେଇଦେବା। ତ କେକ୍ ବ୍ୟାଟର ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଆମେ ଏଇ ଫ୍ଲୋରରେ ଟ୍ୟାପ୍ କରିଦେବା। ଏবার ଟ୍ୟାପ୍ କରିସାରିଲା, ଏ ଦେଖନ୍ତୁ, କେକ୍ ବ୍ୟାଟରଟାକୁ ମୁଁ ଟିନ୍ରେ ପକେଇ ଦେଇଛି ଆଉ ଦୁଇ ତିନି ଥର ଟ୍ୟାପ୍ ବି କରିଦେଇଛି। ଚାଲନ୍ତୁ ଆମେ କେକ୍ ଯେଉଁଟା ବସେଇବା ସେଇଟାକୁ ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ଗୋଟେ ତସଲା ନେଇଛି, ଯାହା ଭିତରେ ମୁଁ ଟିକେ ଲୁଣ ପକେଇ ଦେଇଛି। ଆଉ ଏବେ ଆମେ ଗୋଟେ ଷ୍ଟାଣ୍ଡଟା ତା ଭିତରେ ରଖିଦେବା। ତ ଆମେ ଏଟାକୁ 2 ମିନିଟ୍ ଗରମ ହେଇତେ ଦେବା ତା ଢାଙ୍କୁଣୀ ଦେଇ ଦେଇକି। ତ ଦେଖନ୍ତୁ, ଆମ ତସଲାଟା ଗରମ ହେଇସାରିଛି। ତ ଆମେ ଆମ ଟିନ୍ଟା ତା ଭିତରେ ପ୍ଲେସ୍ କରିଦେବା। ତ ଦେଖନ୍ତୁ, ମୁଁ ଏ ଟିନ୍ଟା ପ୍ଲେସ୍ କରିଦେଇଛି। ଏବେ ଢାଙ୍କୁଣା ଦେଇଦେବା ଆଉ ଏକୁ 30 ମିନିଟ୍ କୁକ୍ ହେଇତେ କରିବା।
ତ ଦେଖନ୍ତୁ, ମାନେ ଭିତରୁ ଯେମିତି ସେ ବାମ୍ଫଟା ନ ବାହାରୁ, ମୁଁ ୟା ଉପରେ ଗୋଟେ ଶିଳପତାଟେ ରଖିଦେଇଛି। ଆଉ 30 ମିନିଟ୍ ପରେ ଆମେ ଦେଖିବା କି ଆମ କେକ୍ କେମିତି ହେଇଛି। ଗାଇସ୍, ଦେଖନ୍ତୁ, ବୋରବାନ କ୍ରିମ୍ ବିସ୍କୁଟ୍ର ଯେଉଁ କ୍ରିମ୍ଟା ପଳେଇ ଯାଇଥିଲା, ତ ଆମେ ତା ସହିତ ଗୋଟେ ଡେକୋରେସନ୍ କରିବା କେକ୍ ଉପରେ। ତ ଏବେ ଆମେ ଏଇ କ୍ରିମ୍ଟାକୁ ଗୋଟେ do ବନେଇଦେବା। ତ ଗାଇସ୍, ଦେଖନ୍ତୁ, ମୁଁ ଏଇ କ୍ରିମ୍ଟା ଗୋଟେ ଡୋର ବନେଇ ଦେଇଛି। ଆଉ ଏବେ ଏଇଟା ଗୋଟେ ରୁଟି ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମେ ଏଟାକୁ ବେଲ ଦେଇଛନ୍ତି। ଆଉ ଏବେ ଚାଲ ଏଟାକୁ ଛୋଟ ଛୋଟ ଷ୍ଟ୍ରିପ୍ସର କାଟ କରିନେବା। ତ ଦେଖନ୍ତୁ, ମୁଁ ଏକୁ ଷ୍ଟ୍ରିପ୍ସର କାଟି ନେଇଛି। ଏବେ ତାକୁ ଗୋଟେ ରୋଜ୍ ସେପ୍ ଦେବା। ତ ଦେଖନ୍ତୁ ଗାଇସ୍, ମୁଁ ଏଇଟା ଗୋଟେ ରୋଜ୍ ସେପ୍ ଦେଇଦେଇଛି ଆଉ ଅନ୍ୟ ଗୁଡ଼ା ବି ସେ ସେମ୍ ରୋଜ୍ ସେପ୍ରେ ବନେଇଦେବା। ତ ଦେଖନ୍ତୁ ଗାଇସ୍, ମୋର ରୋଜେସ୍ ହେଇସାରିଛି। ଆଉ ଏବେ ଆମେ ଏଇ ରୋଜେସ୍କୁ ସୁଗର ପାଉଡ଼ର ସହିତ କୋଟ୍ କରିବା। ଚାଲନ୍ତୁ, ଏଇ ରୋଜେସ୍କୁ କୋଟ୍ କରିନେବା। ତ ଦେଖନ୍ତୁ ଗାଇସ୍, ମୋ ଟପିଂ ରେଡ଼ି ହେଇସାରିଛି। ଆଉ ମୁଁ ଟପିଂ ସହିତ ଗୋଟେ ୱେଫର୍ ବି ରଖିମି ସେଇଠି। ଦେଖନ୍ତୁ, ଏବେ ଏଠି କେକ୍ ରେଡ଼ି ହେଇସାରିଛି। ଏବେ ଏଇ କେକ୍ଟା ଏଇଠି ରଖିଦେବା। ୟା ସହିତ ଏଠି ନାଇଫ୍ ବି ଅଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି।
Thank you so much. ବହୁତ ବଢ଼ିଆ କେକ୍ ବନେଇଥିଲୁ ଆଉ ବର୍ଥଡେର ବହୁତ ସୁନ୍ଦର ଲାଗିଲା ଏ କେକ୍ଟା। Thank you. ଆଉ କ'ଣ, ମଦର୍ସ ଡେ ବି ବନେଇଥିଲୁ ଆଉ ବର୍ଥଡେ ବି ବନେଇଥିଲୁ। Thank you so much ମୁଁ ଝିଅ। ଆଉ ଆଜି ବି ଆମର ହ୍ୱାଟ୍ସଆପ୍ରେ ବହୁତ ସାରା ସମସ୍ତେ ମୋତେ ବହୁତ ବହୁତ ୱିଶ୍ କରିଛନ୍ତି ସମସ୍ତେ, ମାନେ ହାପି ଫ୍ୟାମିଲିର ମୋ ଟିଚର୍ସ ମାନେ ବି ବହୁତ ମୋତେ ବେଷ୍ଟ ୱିଶେସ୍ ସବୁ ଦେଇଛନ୍ତି। ଆଉ ତାଙ୍କ ସମସ୍ତଙ୍କୁ ତାର ମୋ ତରଫରୁ thank you. ଆଜି ଜନ୍ମଦିନରେ ତ ମୁଁ ସକାଳେ ବହୁତ ଟିକେ ତରତର ହେଇକି ଆମେ ପଳେଇ ଯାଇଥିଲୁ, କାହିଁକିନା 7ଟାରେ ତାର ସୁଇମିଂ କ୍ଲାସ୍ ଥିଲା। ସେଥିପାଇଁ ମୁଁ ଆଉ ନୂଆ ଶାଢ଼ୀ ପିନ୍ଧିକି ମନ୍ଦିର ଯାଇପାରିନଥିଲି। ସେଥିପାଇଁ 7ଟାରୁ 8ଟା ତାର ସୁଇମିଂ କ୍ଲାସେସ୍ ଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି ନୂଆ ଶାଢ଼ୀ ପିନ୍ଧିକି। ଆଉ ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ପଳେଇଥିଲି, ମନ୍ଦିର ଯାଇକି ଦର୍ଶନ କରି ଆସିଲି। କିନ୍ତୁ ଏଇ ସନ୍ଧ୍ୟାବେଳେ ମୁଁ ଶାଢ଼ୀ ପିନ୍ଧିଲି। ଏଇ ଶାଢ଼ୀଟି ମୋ ହଜବେଣ୍ଡ ଦେଇଛନ୍ତି। ଆଉ ମୋର ଆକ୍ଚୁଆଲି ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍, ସେଥିପାଇଁ ସେ ବି ମୋତେ ଗୋଟେ ବ୍ଲାକ୍ ଶାଢ଼ୀ ଗିଫ୍ଟ କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଇ ଫର୍ this beautiful ଶାଢ଼ୀ। ଆଜିର ଜନ୍ମଦିନଟା ରିଏଲି ବହୁତ ସ୍ପେଶିଆଲ ଥିଲା। ମୋ ଝିଅ ମୋ ପୁଅ ପାଇଁ ବହୁତ ସ୍ପେଶିଆଲ ହେଲା ସେ ମୋ ବର୍ଥଡେଟା। Thank you ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋ ଜନ୍ମଦିନଟାକୁ ଏତେ ସ୍ପେଶିଆଲ କରିଥିବାରୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମର କେକ୍ କାଟିଂ ସରିଯାଇଛି ଆଉ ମୋ ମା ବହୁତ ଖୁସି ଅଛି। ତାହେଲେ ମା, ଆଜି ଡିନର କ'ଣ ଅଛି?
ଆଜି କ'ଣ, ସେଇ ପନିର ଆଉ ଛୋଲେ ଆଉ ପୁରୀ କରିଛି, ଆଉ କିଛି କରିନାହିଁ, କାହିଁକିନା ମୋର ବି ଟିକେ କାମ ଥିଲା, ସେଥିପାଇଁ ମୁଁ କରିପାରିନି। ପୁରୀ ସହିତ ଛୋଲେ ପନିର କରିଛି, ସେଇଟା ତାହେଲେ ଏବେ ଖାଇଦେବା ରାତିରେ ଡିନର।
ତ ଆଜିକା କେକ୍ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି କେକ୍, ବହୁତ ସୁନ୍ଦର ଲାଗିଲା କେକ୍ଟା। ଯାହା ମୋ ଝିଅ ଆଟଲିଷ୍ଟ ମୋ ବର୍ଥଡେରେ ତା ମାନେ ଘରେ କେକ୍ ବନାଉଛି, ସେଥିପାଇଁ ବହୁତ ବହୁତ ଭଲ ଲାଗିଲା। ବାହାରେ ତ କେକ୍ ମୋତେ ଭଲ ଲାଗେନି, ଘରେ ବନେଇଥିଲି, ବହୁତ ବହୁତ ଭଲ ଲାଗିଲା। Thank you.
ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଆଉ ହେଇଠି ଦେଖନ୍ତୁ, କେତେ ସୁନ୍ଦର ପୁରୀ ଆଉ ତରକାରୀ ଅଛି। ଆଉ ଦେଖନ୍ତୁ, ପୁରୀଟା କେତେ ସୁନ୍ଦର ଫୁଲୁଛି। ତ ଏଇଠି ଟିକେ ଅଟା ଗୁଲି ଅଛି। ଏଇଠି ମା ପୁରୀ କାଢ଼ୁଛି ଆଉ ରଖୁଛି।
ଦେଖନ୍ତୁ, ଏ ଛୁଆ ଏବେ ପୁରୀ ତରକାରୀ ଖାଉଛନ୍ତି ଆଉ ଏଠି ସେ ଝିଅ ଖାଉ, ପୁଅ ଖାଉଛି। କେମିତି ହେଇଛି ବାପୁନି ତରକାରୀ ପୁରୀ?
ବଢ଼ିଆ ହେଇଛି।
ତରକାରୀଟା ଭଲ ଲାଗୁଛି ନା? ମାମା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଆପଣମାନେ ତ ଦେଖିଲେ ଆଜି ମୋର ବର୍ଥଡେ ଥିଲା ଆଉ ବର୍ଥଡେରେ ସବୁ କ'ଣ କ'ଣ ସବୁ କଲୁ। ବେଶୀ କିଛି ଗ୍ରାଣ୍ଡଲି ତ ଆମେ ସେଲିବ୍ରେସନ୍ କଲୁନି, ଏମିତି ମନ୍ଦିର ଯାଇଥିଲୁ, ଏମିତି ଗୋଟେ ଛୋଟ ଘରେ ଗୋଟେ କେକ୍ ବନେଇଲୁ ଆଉ ଏମିତି ପୁରୀ ତରକାରୀ କରିଦେଲୁ। ଏମିତି ଥିଲା ଆମର ବର୍ଥଡେ ସେଲିବ୍ରେସନ୍ ଆଜି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my YouTube channel. ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯଦି ନୂଆ ନୂଆ ଭିଡ଼ିଓ ମୁଁ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।